Hello everyone, welcome to Hello G Class YouTube channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆସିଥିବା ତିନୋଟି ନ୍ୟୁ ନୋଟିଫିକେସନ୍ କ'ଣ କ'ଣ। ତା ସହିତ ସେଇ ତିନୋଟି ନୋଟିଫିକେସନ୍ ଭିତରୁ ଗୋଟେ ହେଉଛି ଆମର ନୂଆ ରିକ୍ରୁଟମେଣ୍ଟ 2025ର ଗୋଟେ ଆସିଛି। ଏଥିରେ ଏଜ୍ ଲିମିଟ୍ କେତେ ଦେଇଛି, ତା ସହିତ ଆମ ସିଲାବସ୍ରେ କ'ଣ ଚେଞ୍ଜେସ୍ ହେଇଛି, ସେସବୁ ଆମେ ଏହି କ୍ଲାସ୍ରେ ବା ଏଥିରେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନୋଟିଫିକେସନ୍ ଆସିଛି। ଏଟା ଫାର୍ଷ୍ଟ ନୋଟିସ୍ ଆସିଛି 3rd April, revise time schedule for regarding conduct of computer skill test CST for the post of Assistant Conservation under Combined Post Graduate Level Examination for Specialist Post Service 2023 to be held on 12th April 2025 at Bhubaneswar. ମାନେ ଯେଉଁଟା 5 ଏପ୍ରିଲରେ ହେବାର ଥିଲା ଆମର ସ୍କିଲ୍ ଟେଷ୍ଟଟା ସ୍ପେଶିଆଲିଷ୍ଟର CGPLର, ତ ତାହାର ଆମର 12 ଏପ୍ରିଲରେ ହେବ ବୋଲି ଗୋଟେ ରିଭାଇଜ୍ କରାଯାଇଛି, ଏ ନୋଟିସ୍ରେ କହିଦେଇଛନ୍ତି। ଏହି ନୋଟିସ୍ଟା ମୁଁ ଅଲରେଡ଼ି ମୋର ଟେଲିଗ୍ରାମ ସେକ୍ସନରେ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ବାକି ଦୁଇଟା ନୋଟିଫିକେସନ୍ ହେଲା ଆମର details advertisement for combined recruitment examination for junior stenographer and junior grade typist 2025 under various department, Government of Odisha, Bhubaneswar ତରଫରୁ ଆସିଛି। ଚାଲନ୍ତୁ ଦେଖିବା। ଆଉ ଗୋଟେ ନୋଟିଫିକେସନ୍ ବି, ତାହା ମଧ୍ୟ ସେ same to same, syllabus for preliminary examination combined recruitment examination junior stenographer, ତାହାର ସିଲାବସ୍ ଦେଇଛି। ତ ସିଲାବସ୍ରେ ଚେଞ୍ଜେସ୍ ଅଛି, ଏଜ୍ କେତେ ବର୍ଷ ଦେଇଛି, ସେସବୁ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରିକି। ଚାଲନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି, ଚାଲନ୍ତୁ ଦେଖିଦେବା। ଏଟା ହେଉଛି ଆମର ଷ୍ଟେନୋଗ୍ରାଫରର ଡିଟେଲ୍ସ ନୋଟିଫିକେସନ୍। କେବେଠୁ କେବେଠୁ ଏଇଟା ଅନଲାଇନ୍ ଷ୍ଟାର୍ଟ ହେବ? ଅନଲାଇନ୍ଟା ଆମର 4 ଏପ୍ରିଲ, ମାନେ କାଲିଠୁ ଆମର ଷ୍ଟାର୍ଟ ହେବ। ଆଉ ଏଣ୍ଡ ଡେଟ୍ ହେଉଛି ଆମର ମେ 3, ଏ ମେ 3 ପର୍ଯ୍ୟନ୍ତ ଆମର ଅନଲାଇନ୍ କମ୍ପ୍ଲିଟ୍ ହେବ। ଏଇ ଭିତରେ ଆପଣମାନେ ନିଜ ନିଜର ଅନଲାଇନ୍ଟା କରିପାରିବେ। ନେକ୍ସଟ, କେତେଟା ପୋଷ୍ଟ ଅଛି ଏଇଟା ଦେଖିପାରିଥିବେ। ଚାରୋଟି ଡିପାର୍ଟମେଣ୍ଟର ପୋଷ୍ଟ ଅଛି। ଏ ଚାରୋଟି ହେଉଛି ପାଞ୍ଚଟି ଡିପାର୍ଟମେଣ୍ଟ ପୋଷ୍ଟ ଅଛି। ଗୋଟେ ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସରେ, ଆଉ ଗୋଟେ ଜୁନିୟର ଷ୍ଟେନୋଗ୍ରାଫର ଆଡ଼ଭୋକେଟ୍ ଜେନେରାଲରେ ଅଛି। ଫାର୍ଷ୍ଟଟା ହେଲା ୱାଟର ରିସୋର୍ସ ଭୁବନେଶ୍ୱରରେ ଅଛି, ସେକେଣ୍ଡ ହେଲା ଆଡ଼ଭୋକେଟ୍ ଜେନେରାଲରେ, ଆଉ ଥାର୍ଡ଼ଟା ହେଲା ଡାଇରେକ୍ଟର ଅଫ୍ ଟ୍ରେଜେରୀ ଆଣ୍ଡ ଇନ୍ସପେକ୍ଟରରେ ଅଛି। ଆଉ 4 ନମ୍ବର ପଡ଼ିଲା ଆମର ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଏଇଟା Director of Prisoners and Correctional ସର୍ଭିସରେ ଅଛି। ଆଉ ଲାଷ୍ଟ ହେଲା ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ଅଛି। ଏଟା କେତେ କେତେଟା ପୋଷ୍ଟ ଅଛି? ଏଟା 24, 40, 3, 5, 2। ଏଟା ଗ୍ରୁପ୍ ସି ଲେଭେଲ୍ ପୋଷ୍ଟ ଅଛି। ଏଟା ଦେଖିପାରୁଥିବେ ପେ ସ୍କେଲ୍ ସବୁ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ। ଏଟା ସବୁ କ୍ୟାଟାଗୋରୀ ୱାଇଜ୍ ଆମର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ଦେଖିପାରୁଥିବେ। ଏଇଟା ସବୁ ଯାକ ଟୋଟାଲ୍ ଆମର 74 ପଦବୀ ଅଛି, ବୁଝିଲା? Next, age criteria, education qualification କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଟା ହେଉଛି ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ age criteria. Junior stenographer EIC water resource ଡିପାର୍ଟମେଣ୍ଟର ଯାହା ହାଇସ୍କୁଲରେ ପାସ୍ କରିଥିବା କଥା, ଆଉ ଜୁନିୟର ଷ୍ଟେନୋଗ୍ରାଫି ବା ଷ୍ଟେନୋଗ୍ରାଫି ଜାଣିଥିବା, ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆସିଥିବା କଥା। ଆମର ଏଜ୍ ହେଲା 21ରୁ 32 ବର୍ଷ ଭିତରେ ହେଇଥିବା କଥା, ବୁଝିଲା? ସେମ୍ ଟୁ ସେମ୍ ସବୁରେ ସେଇ। ଏଥିରେ ଆମର ଜୁନିୟର ଷ୍ଟେନୋଗ୍ରାଫର ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକରେ ଏଟା ବ୍ୟାଚଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ ସାରିଥିବା ଆଉ ଷ୍ଟେନୋଗ୍ରାଫି ଆସୁଥିବା କଥା। ସେଟା ସେମ୍ ଟୁ ସେମ୍ ଏ ବାକି ସବୁରେ ମଧ୍ୟ, କିନ୍ତୁ ଏଥିରେ ଏକ୍ସଟ୍ରା ମାନେ 80 ୱାର୍ଡ଼ ପର୍ ମିନିଟ୍ କରିପାରୁଥିବା କଥା କୁହାଯାଇଛି, ବୁଝିଲା? ଏସବୁ ଯାକରେ ଖାଲି ଆମର ଜୁନିୟର ଗ୍ରେଡ୍ ଟାଇପିଷ୍ଟରେ ଏଇଟା ଆମର 18ରୁ 32 ବର୍ଷ ଭିତରେ ହୋଇଥିବା କଥା କହିଛି। ତ ଯେଉଁ ଓଭର ଏଜ୍ ପିଲାଙ୍କ ପାଇଁ ଯେଉଁ କୁହାଯାଉଥିଲା ଆମର ଅଧିକ ଏଜ୍ ଆସିବ ବୋଲିକି, ତ ସେଇ ସେମ୍ ଟୁ ସେମ୍ 32 ବର୍ଷ ହିଁ ଫାଇନାଲ୍ କରାଯାଇଛି। ଆଉ ଯେଉଁ ଆକାରରେ ଆମର ଆଗକୁ ଯେତେ ସବୁ ଭ୍ୟାକେନ୍ସି ଆସିବ, ସେସବୁରେ ମଧ୍ୟ ସେମ୍ ରହିବାର ମ୍ୟାକ୍ସିମମ୍ ଚାନ୍ସ ଅଛି OSSSରେ। ତ ଆଉ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଏଜ୍ ରିଲାକ୍ସେସନ୍ ଥାଏ, SC, ST ଆଉ OBCଙ୍କର ଯେଉଁ 5 ବର୍ଷ ଲେଖାଏ, ସେଟା କଣ୍ଟିନ୍ୟୁ ରହିବ। ତ 32 32ରୁ 5, 37 ରହିବାର ଚାନ୍ସ ଅଛି। ନେକ୍ସଟ, ଏଟା ଦେଖିପାରୁଥିବେ ରିଜର୍ଭେସନ୍ରଟା କେତେ କେତେ ବର୍ଷ ଥିବା କଥା ସେ କଥା କହିଛି। ଏଟା ସବୁ କୁହାଯାଇଛି। ଏଜ୍ ରିଲାକ୍ସେସନ୍ 5 ବର୍ଷ ଦେଇଛି SC, ST, all women candidate, ତା ସହିତ SEBCଙ୍କ ପାଇଁ ଯେଉଁ 5 ବର୍ଷ ମିଳିଥାଏ, ତାହା ଏଟା ଅଛି ଅଲରେଡ଼ି। ଏକ୍ସ ସର୍ଭିସେସ୍ ମାନଙ୍କୁ ଆମର ତାଙ୍କର ଯେମିତି ରହେ ଏଜ୍ ରିଲାକ୍ସେସନ୍, ସେଟା ବି ଏଟା ଲେଖିଛନ୍ତି, ବୁଝିଲା? ନେକ୍ସଟ ଆଗକୁ ଦେଖିବା ଆମର ସିଲାବସ୍ଟା କ'ଣ କ'ଣ ହେଇଛି। ତ ଆପଣ ଜାଣିଛନ୍ତି, ଆଗକୁ ବହୁତ ଗୁଡ଼ିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା OSSC ତରଫରୁ CGL ବି ଆସିବାର ଅଛି। ତ ମୋତେ ଯାହା ଲାଗୁଛି, ଏଇଟା 50-50 chance, 50-50% chance ରହିବାର, ଏଇ ଟାଇପ୍ ସିଲାବସ୍ ଆସିବାର ଚାନ୍ସ ଅଛି। ତ ଯେମିତିକି ଏଇଟା ଚେଞ୍ଜ କରିକି ନ୍ୟୁ ସିଲାବସ୍ କ'ଣ କରିଛି, ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ମାନେ ୱାନ୍ ପେପର୍ ଅଛି, 150 କ୍ୱେଶ୍ଚନ୍, ଏଇଟା ତ କମ୍ପଲସରି ରହେ। ଆଉ ଏଇଟା ମେନ୍ରେ ଲାଙ୍ଗୁଏଜ୍ ପେପର୍ ହେବ ଷ୍ଟେନୋଗ୍ରାଫରର, ତା ସହିତ ଷ୍ଟାର ଆମର ଷ୍ଟେଜ୍ ଥ୍ରୀରେ ହେବ computer skill test, stenography state test, ଏସବୁ ହେବ। ଏଇଟା ତ ଛାଡ଼ନ୍ତୁ, ଗଲା। ଆମେ ଡିଟେଲ୍ସ ସିଲାବସ୍ଟା କ'ଣ ଅଛି ଆମେ ଚାଲନ୍ତୁ ଦେଖିବା। ହଁ, ଆଉ place and date of examination May ଜୁନ୍ରେ ହେବ, ବହୁତ ଶୀଘ୍ର କରିବ ବୋଲିକି କହିଛି। ଚାଲନ୍ତୁ, ଡିଟେଲ୍ସ ସିଲାବସ୍ ଯେଉଁ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ଛାଡ଼ିଛି, ସେସବୁ ଆମେ ଦେଖିବା। ହଁ, ଆଉ ଏହି କ୍ଲାସ୍ର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ଟା ଜଏନ୍ ହେଇଯାଆନ୍ତୁ। ସବୁ ଯାକ PDF already ମୋର ଅପଲୋଡ଼ ହେଇଯାଇଛି। ହଁ, ଏଇଟା ଷ୍ଟେଜ୍ ୱାନ୍ର ଯେଉଁ ଅଛି ତାହାର ସିଲାବସ୍। ଏଇଟା ଆରିଥମେଟିକ୍ ଆସୁଛି, 10th standard ଆସିବ। ତା ସହିତ ଡାଟା ଇଣ୍ଟରପ୍ରିଟେସନ୍, ଚାର୍ଟ, ଗ୍ରାଫ, ତା ସହିତ ଟେବଲ୍, ଡାଟା ସଫିସିଏନ୍ସି, ଏଇଟା ବି 10th standard ଆସିବ। ତାପରେ logical reasoning, analytic ability, general mental ମାନେ ରିଜନିଂ ଆସିବ। କରେଣ୍ଟ ଇଭେଣ୍ଟ ଆସେ, ତାହା ଜାଣିଛନ୍ତି। କମ୍ପ୍ୟୁଟର ବି ଆସିଥିଲା। ଏହି ପାଞ୍ଚଟା ସେକ୍ସନ୍ ଆସିଲା। କିନ୍ତୁ ଏବେ ଆଉ ଗୋଟେ ଏକ୍ସଟ୍ରା ଏଡ଼୍ କରିଛି, Odisha economy history, Odisha economy, Odisha history, Odisha geography, Odisha heritage and culture 10th standard ଆସିବ ବୋଲିକି ମଧ୍ୟ କହିଛି। ତ ଏଇଟା ଗୋଟେ ଏକ୍ସଟ୍ରା ଆମର ଏଥିରେ ଏଡ଼୍ ହେଇଛି। ତ ମୋତେ ଯାହା ଲାଗୁଛି, ସେଇ CGL ଆଉ ଯେତେ ସବୁ OSSC exam କରିବ, ଏଇଟା ମଧ୍ୟ ଏଡ଼୍ କରିବାର ଚାନ୍ସ ଅଛି। କାରଣ ଆଗରୁ ଷ୍ଟେନୋଗ୍ରାଫର ଆଉ ଷ୍ଟେନୋଗ୍ରାଫିର ଯେତେ ସବୁ ପୋଷ୍ଟ ଆସିଛି, ସେଥିରେ ଆମର computer, current affair, logical reasoning ବା ରିଜନିଂ, ତା ସହିତ DI, arithmetic ଆସିଥିଲା। କିନ୍ତୁ ଏକ୍ସଟ୍ରା ଆମର ଏଇ ଯେଉଁ ସେକ୍ସନଟା ଓଡ଼ିଶା ଇକୋନୋମି ଆଉ ଓଡ଼ିଶା ହିଷ୍ଟ୍ରି, ଜିଓଗ୍ରାଫି, ଏଇ ସେକ୍ସନଟା ଆମର ଏଡ଼୍ କରିଥିବାରୁ ମୋତେ ଯାହା ଲାଗୁଛି, ଆମର CGLରେ ମଧ୍ୟ ଏଡ଼୍ କରିବା ପରିକା ଲାଗୁଛି। ଆଉ ଏଜ୍ଟା ଆମର ମ୍ୟାକ୍ସିମମ୍ 32 ଏଜ୍ ହିଁ ଅଛି। କିନ୍ତୁ SC, ST, OBC, SEBC ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ସେମାନଙ୍କ ପାଇଁ ପୁଣି 5 ବର୍ଷ 37 କରିଛି। ତ କିଛି ଚେଞ୍ଜେସ୍ ହେଇନି, ସିଲାବସ୍ରେ ଟିକେ ଚେଞ୍ଜେସ୍ ହେଇଛି ଏତିକି। ତ କ'ଣ ଆସୁଛି CGLରେ ଆମର ଏଜ୍ ରିଲାକ୍ସେସନ୍କୁ ନେଇକି ଚାଲ ଆଗକୁ ଜଣାପଡ଼ିବ ସେଇ ଡିଟେଲ୍ସ ନୋଟିଫିକେସନ୍ଟା ଆସିଲେ। ତ ଏଇଟା ରହିଲା total update. Thank you so much. Please subscribe to my YouTube channel ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thank you so much. Jay Jagannath.